ଆଜ୍ ଆମକୁ ସମକୁ କଲେ ତାର ବୋଲେ ସରିଗଲା।
ହେଁ? ଲଲାଙ୍ଗ। ରୋଲାନ। ରୋଲାନ। ରୋଲାନ ମହାପାତ୍ର।
ଆଗକେ ପଛେ କିଏ ନାଇଁ ଯିବ, ଯିଏ ଯେନ୍ତା ଥିବ ସେନ୍ତା ଥିବ।
Guard, fire!
Fire! Up! Fire! ଶହୀଦ ଖଗନ ମହାପାତ୍ର! ଶହୀଦ ଖଗନ ମହାପାତ୍ର! ଶହୀଦ ଖଗନ ମହାପାତ୍ର! ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ଜୁହାର, ସିଦ୍ଧାନ୍ତ ପୁରୋହିତ, ଆମର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ସ୍ୱାଗତ। ଦେଖିପାରୁଥିବେ ନିରାଶର ମାହୋଲ, ସମକର ଆଖିନ ଲହ, ଦୁଃଖର ମାହୋଲ। ଖଗେନ୍ଦ୍ର ମହାପାତ୍ର ପଶ୍ଚିମ ଓଡ଼ିଶାର କୋଶଲ ମାଟିର ଭାରତବର୍ଷର ବୀର ପୁଅ, ବିଏସ୍ଏଫ୍ ଯବାନ, ମେଘାଳୟ ମଣିପୁରରେ ଡ୍ୟୁଟି କରୁଥିବାର ସମୟରେ ଶହୀଦ ହେଇଯାଇଛନ୍। ଆଉ ଆଜି ଗୋଡ଼ଭଗା ଗାଁକେ ତାକର ସେହି ମାନେ ଦମ୍ ଥିବାର ଯେ ଲଢ଼ୁଆ ପୁଅ ତାକର ଲାଶଟା ପହଞ୍ଚି ଯାଇଛେ। ଗାର୍ଡ ଅଫ୍ ଅନର୍ ଦିଆଯାଉଥିଲା, ତାକର ତିରଙ୍ଗା ଝଣ୍ଡା ବି ତାକର ପରିବାର ଲୋକକୁ ଦିଆଯାଉଛେ। ତାକର ଛୋଟ ଛୁଆ ଅଛନ୍, ସେ ତାକୁ ଗୋଟେ ଆର୍ମି ଭେଷ ହିସାବେ ସଜାଇଛେ, ସେ ମୁହଁଜୁଏ ଦେବେ। ଆଉ ବି ଜଣେ ଭାଇ ଅଛନ୍, ତାକର ସାଙ୍ଗେ କଥା ହେମା, କିନ୍ତୁ ତାର ଆଗରୁ ଭିଜୁଆଲ୍ ଟିକେ ମୁଇଁ କହେମି। ସବୁ ତାକର ପରିବାର ଲୋକକୁ ତିରଙ୍ଗା ପତାକା ଦିଆଯାଉଛି। ଘିଚିନ ହେଟା ଘିଚିନ।
ଭାଇ, ଟିକେ ସାଇଡ୍ ହେଇଯାଉନ୍, ଟିକେ ସାଇଡ୍ ହେଇଯାଉନ୍। ଟିକେ ସାଇଡ୍ ହେଇଯାଉନ୍।
नहीं
ଯିବୁ କା ଯା ଘରେ ଖାଇ ମୋଟରସାଇକେଲ। ହଁ।
ଜଲା ପୋଡ଼ା କିଛି ନା।
10 ଦିନ, 12 ଦିନ ଆସିବନି, 11-12 ଦିନ ଟେବୁଲ ଉପରେ ରଖିକି ତାକୁ ଏଇଟା ଗୋଟେ ରଖି ଫୁଲମାଳ ଲଗେଇବ, ଫୁଲ ପକେଇବ। ମୁଁ ଆସିକି କହିବି।
ଚାଲ, ଏଇଟା ନେଇକରି ଘରେ ଛାଡ଼ିଆ।
ଅଛନ୍ତି ତମ ସାଙ୍ଗେ? ନେଇକରି।
ପଲାପଲି ନା, ପଲାପଲି ନା।
ତ ପ୍ରକୃତରେ ଗୋଟେ ଇମୋସନାଲ ମୋମେଣ୍ଟ, ସେନ ରହି ନା ପାରିଲି, ମୁଇଁ ପଲେଇ ଆସିଲି। ରିଟାୟାର୍ଡ ଯବାନ, ତାର ସାଙ୍ଗେ କିଷାନ ବି ଅଛନ୍। ଆଜ୍ଞା, ଗୋଟେ ବହୁତ ଇମୋସନାଲ ମୋମେଣ୍ଟ, ତାଙ୍କର ଗାଁ ଲୋକେ ଆସିଛନ୍ ସାର୍ ଆଉ ଦେଖୁଛନ୍।
ସାର୍, ଆଗକେ ଟିକେ ପଳେଇ ଆସ।
ଯେହେତୁ ଆପଣମାନେ ଜାନିଛନ୍ ଯେ ଯବାନଙ୍କର ଆଗରୁ ଦେଖବାର୍କେ ନାଇଁ ମିଲେ, ଆଗରୁ ଦେଖା ନାଇଁ ଯାଏ, ମାନେ ଇ ଜାଗାରେ ହିଁ ଦେଖାଯାଏସି। ତାଙ୍କର ଗାଁ ଲୋକେ ବି ଆସିଛନ୍, ମହିଳାମାନେ ବି। କେତେ ଇମୋସନାଲ ମୋମେଣ୍ଟ ଆର୍ ଆପଣ ଯେହେତୁ ଥିଲେ ଆଗରୁ, କାଣା କହିବେ ଘଟଣାକେ ନେଇକି?
ଶହୀଦ ଯବାନ ଅମର ରହେ, ଶହୀଦ ଯବାନ ଅମର ରହେ। ବଡ଼ା ଦୁଃଖଦ ଘଟଣାଟେ ଘଟିଗଲା। ସେ ଆମର ଖଗେନ୍ଦ୍ର ମହାପାତ୍ର ମାନେ ଡ୍ୟୁଟି କଲା ଭିତରେ ସେ ତାଙ୍କର ଜୀବନ ଚାଲିଗଲା। ଆଉ ସେଇଟା ଆମକୁ ପୁରା ବହୁତ ଇ ଗାଁ ଆଖପାଖ ଗାଁ ସମସ୍ତଙ୍କୁ ବହୁତ ଶୋକର ଛାୟା ଖେଳି ଯାଇଛେ। ଆଉ ଆମେ ଅଲଗା କିଛି କହିପାରୁ, ଆମେ ଗୋଟେ ଭଗବାନକେ କରିବୁ କି ସେ ତାଙ୍କର ସ୍ୱର୍ଗ ପ୍ରାପ୍ତି ହଉ, ଏତିକି କରି ଚାହେଁ।
ଆମର ସେ କିଷାନ ଆଜ୍ଞା ବି ଅଛନ୍, ରମେଶ ମହାପାତ୍ର, କାଣା କହିବେ, ଆଜି ଆସିଛନ୍ ଇ ଜାଗା?
ଶହୀଦ ଖଗେନ୍ଦ୍ର ମହାପାତ୍ରଙ୍କୁ ଶ୍ରଦ୍ଧାଞ୍ଜଳି। ଆଜି ଆପଣ ଦେଖୁଥିବେ ଶୋକାକୁଳ ପରିବେଶ, ବରଗଡ଼ ଜିଲ୍ଲା ଅତାବିରା ଗୋଡଭଗା ଗାଁର ଖଗେନ୍ଦ୍ର ଭାଇ, ଯିଏକି ଡ୍ୟୁଟିରେ ଥିଲାବେଳେ ତାଙ୍କର ଶହୀଦ ହେଇଯାଇଛନ୍ ଏବଂ ତାଙ୍କର ମର ଶରୀର ଗାଁକେ ଆସିছে। ଆଉ ସବୁ ବିଭାଗର ଆଜ୍ଞାମାନେ ବି ଅଛନ୍। ସରକାରୀ ତରଫରୁ ବି ତାକୁ ରାଷ୍ଟ୍ରୀୟ ସମ୍ମାନ ସହିତ ବର୍ତ୍ତମାନ ଶେଷ ସ୍ମୃତିକେ ପହଞ୍ଚିଛନ୍। ମୁଇଁ ଗୋଟେ କଥା କହିବାର୍ ଲାଗି ଚାହିଁମି, ଭାରତବର୍ଷରେ ଯୁଡ଼େ ନାରା, ଗୋଟେ ଜୟ ଯବାନ ଜୟ କିଷାନ। ଯିଏକି ବାଉଣ୍ଡ୍ରିକେ ଜୁଗିଛନ୍, ତାକର ସୁରକ୍ଷା ଲାଗି ଆମେ ଆଜି ଶାନ୍ତିରେ ରହିପାରୁଛୁଁ। ଆଉ ଯେନ୍ମାନେ କିଷାନମାନେ ଦେଶକେ ଅନ୍ନ ଯୋଗାଉଛନ୍, ଭାରତବର୍ଷର ଦୁହି ମହାନ ସନ୍ତାନମାନଙ୍କୁ ଯେତେବେଲେ ବି ଏନ୍ତା ଗୋଟେ ଦୁଃଖଦ ଘଟଣା ଘଟ୍ସି, ସେତେବେଲେ ଗୋଟେ ଆଖିରୁ ଲୁହ ବାହାରି ଆସି ଆପେ ଆପେ। ସେ ମହାନ ଆତ୍ମାମାନଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି।
ଆଉ ଇଟା ନାଇଁ କହିବାର କଥା, ଗୋଟେ ଦୁଃଖର ମାହୋଲ, ଫେର୍ ବି ମୁଇଁ କହି ନଉଛେ, କିଛି ପେନସନ୍ର ଯୋଜନା ନାଇଁନ, ସେଟା ଗୋଟେ ଦୁଃଖର କଥା। ସରକାରକୁ ଅନୁରୋଧ କର୍ମା, ଏଥିର ଉପରେ ଟିକେ ଧ୍ୟାନ ଦେବେ, ତାଙ୍କର ପରିବାରର ଲୋକକୁ ଚାକିରି ମିଲୁ, ସେ ପରିବାରକେ ପେନସନ୍ ବି ମିଲୁ। ମାହେଶ୍ୱରୀ ସେନାର ସଦସ୍ୟ ବଡ଼ ଭାଇ, ମୁଇଁ ଯାହାକି ବହୁତ ମାନସି ଦାଦା, ସକାଲୁ ମଲା ଦେହକେ ରିସିଭ୍ କରବାର୍ନୁ ଆରମ୍ଭ କରିକିରି ମଶାନ ପଦା ତକ୍ ଲାଗିଛନ୍, ସବୁବେଲେ ଲାଗସନ୍। ଯେନ୍ଟାକି ନୀଳାଞ୍ଚଳ ପଟେଲ ଆମର ସୁନାଲରମ୍ଭାର ସେତେବେଲେ ବି ଆକ୍ଟିଭ ରୋଲ୍ ନେଇଥିଲେ। ଦାଦା, କେନ୍ତା ମାନେ ଗୋଟେ ଦୁଃଖର ମୁହୂର୍ତ୍ତ ହେ ଅଞ୍ଚଳ ଲାଗି, ଭାରତ ଲାଗି, କୋଶଲ ମ୍ୟାଟ୍ ଲାଗି, ଆଉ କାଣା କହିବ?
ଜୟ ମା ମାହେଶ୍ୱରୀ। ଦେଖୁନ୍, ଗଲା 4 2 ଦିନ ଆଗରୁ ଯେନ୍ ଆମର ବରଗଡ଼ ଜିଲ୍ଲାର ଯେନ୍ ଗୋଡ଼ଭଗାର ଭାଇ ଖଗେନ୍ଦ୍ର ମହାପାତ୍ର ଆମର ସୀମା ସୁରକ୍ଷା ବଳରେ ସେ କାର୍ଯ୍ୟରତ ଥିଲେ। ଆକସ୍ମିକ ତାଙ୍କର କିଛି ଦୁର୍ଘଟଣା ଲାଗି ତାଙ୍କର ମୃତ୍ୟୁ ହୋଇଥିଲା, ଯେନ୍ଟାକି 2 ଦିନ ଆଗରୁ ଖବର ପାଇଲା ପରେ ସାରା ଅଞ୍ଚଳର ଲୋକେ ପୁରା ନିଜକୁ ନିଜର ମା ମାଟିର ଗୋଟେ ସୁଯୋଗ୍ୟ ସନ୍ତାନକେ ହରାଲେ ବୋଲି ସମସ୍ତେ ମର୍ମାହତ ହୋଇଯାଇଥିଲେ। ଯେନ୍ଟାକି ଆଜି ଆମେ ଆମର ସକାଳୁ ଆଜିକା ଅତାବିରା ଥାନାରୁ ଆମେ ଯେତେବେଳେ ଆମର ତାଙ୍କର ମୃତଦେହକେ ସାଜସଜ୍ଜା କରି କରି ଇ ଅଞ୍ଚଳର ତାମାନେ ବହୁତ ତାମାନେ ସାମାଜିକ ଅନୁଷ୍ଠାନ, ବହୁତ ସାରା ଗ୍ରାମବାସୀ ଆସିକରି ଆମର ଇନୁ ସହଯୋଗ କରିଥିଲେ, ଯେନ୍ଟାକି ଆମେ ଭବ୍ୟ ସମ୍ବର୍ଦ୍ଧନା ଦେଇକରି ଅତାବିରାରୁ ଆମେ ଆରମ୍ଭ କରିକିରି ଆମର ପାର୍ଥିବ ଶରୀରକେ ଗୋଡ଼ଭଗା ରାସ୍ତାରେ ଯେତେବେଳେ ଗଲାବେଳକେ ଚକଲି ଫାରମ, ଗୋଡ଼ଭଗା ଛକରେ ସମସ୍ତ ଜାଗାରେ ଆମର ଭାଇକେ ସମ୍ବର୍ଦ୍ଧନା ଦେଇଥିଲେ, ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଗାଁକେ ଯେତେବେଳେ ଆମେ ଗୋଡ଼ଭଗା ପହଞ୍ଚିଲୁ, ଗାଁ ମାଟି ତ ସମକରର ଆଖିରୁ ଲହ ବାହାରିକି ପୁରା ଥରି ଉଠୁଥିଲା, ଯେନ୍ଟାକି ଗାଁର ଗୋଟେ ସୁଯୋଗ୍ୟ ସନ୍ତାନ, ବୀର ମାଟିର ପୁଅ, ଆମର ଭାରତ ଲାଗି, ଆମର ଦେଶ ଲାଗି ଯେନ୍ ସେବା କରି ଯାଇଥିଲେ, ଆଜ ଆମେ ହରେଇକରି ଆମେ ବହୁତ ଦୁଃଖିତ ଅଛୁଁ। ଆଉ ମୁଇଁ ତାଙ୍କର ପରିବାର ବର୍ଗକୁ କାଣା ମୁଇଁ କହିପାରମି, ସମର୍ଥନା ଦେଇପାରମି? ତାଙ୍କର ଗୋଟେ ଛୋଟ ପୁଅ ଅଛେ, ତାଙ୍କର ଗୋଟେ ସ୍ତ୍ରୀ ଅଛନ୍, ଯେନ୍ମାନେ କି ଭାରତୀୟ ତାମାନେ ପ୍ରଶାସନିକ ହିସାବରେ ଯେନ୍ ହିସାବରେ ସୁବିଧା ମିଲବାର କଥା, ସେଇ ହିସାବରେ ମିଲୁ ବୋଲି ଆମେ ଆମର ଏଇ ଅଞ୍ଚଳବାସୀ ତଥା ସବୁ ସାମାଜିକ ସଂଗଠନ ବି ଆମେ ଦାବି କର୍ମୁ। ଆଉ ଯେନ୍ଟାକି ତାଙ୍କର ପରିବାର କିଏ ୟା ପରେ ବି ତାମାନେ ଯେନ୍ତା ସେ ଭାଇ ନାଇଁ ଥିଲେ ବି ଅସୁବିଧା ନାଇଁ ହେବାର କଥା, ତାକୁ ସେ ଠିକ୍ ହିସାବରେ ତାଙ୍କର
ଆଉ ଗୋଟେ ଇମୋସନାଲ ମୋମେଣ୍ଟ ଦେଖବାର୍କେ ମିଲିଛି, ସେ ଛୁଆ, ତାଙ୍କର ଛୋଟ ଛୁଆ ଯେନ୍, ସେ ପୁରା ଆର୍ମି ରୋଲରେ ଗୋଟେ ଗେଟଅପ୍ରେ ଆସିଛନ୍।
ନାଇଁ। ଦେଖୁନ୍, ସେ ଆଜି 4 ବରଷର ପୁଅ ତାର ବେଲେ କାଲକେ ବି ତାର ଦେହ ବି ବର୍ଦ୍ଦି ଲାଗିଛେ। ଆମେ ତ କହେମୁ ତାର ଯେନ୍ତା ବର୍ଦ୍ଦି ଖଗେନ୍ଦ୍ର ଭାଇର ଦେହ ଲାଗିଥିଲା, ତାର ପୁଅର ବି ସେ ବର୍ଦ୍ଦି ଲାଗୁ। ଆଉ ତାଙ୍କର ଯେନ୍ ପ୍ରଶାସନିକ ଅଧିକାରୀମାନେ ବି ଆଇଥିଲେ, ବହୁତ କୋଅପରେଟ୍, ବହୁତ ବଢ଼ିଆ ଆମକୁ କୋଅପରେଟ୍ କରିକି ଆନିକରି ମର ଶରୀରକେ ଇନକେ ପୁରା ଶ୍ମଶାନ ଘାଟ ତକ ଯେନ୍ ହିସାବରେ ଆଣିଲେ, ଗୋଟେ ଭବ୍ୟ ସମ୍ବର୍ଦ୍ଧନା ହିସାବରେ କହିକରି ଆସିଲେ ଇନକେ।
ବାସ୍ ବାସ୍।
ଦେଖ, ଛାଡ଼ ନାଇଁ, ଛାଡ଼ ନାଇଁ, ଛାଡ଼ ନାଇଁ। ଏ ଇଆଡ଼େ ଧର, ଇଆଡ଼େ ଧର। ବାସ୍, ଏଥର ଦେଖ ସବେ।
ହ୍ୟାଲୋ, ସାଇଡ୍ ହବଲ। ସାଇଡ୍ ହ, ସାଇଡ୍ ହ।
ତ ଇ ଗୋଡଭଗା ଗାଁର ଜଣେ ମାଟେ ଅଛନ୍ ଆମର ସାଙ୍ଗେ, ଇମୋସନାଲ ମୁମେଣ୍ଟ ଆମେ ଦେଖିପାରୁଛୁ। ତାଙ୍କର ସବୁ ମା ମାନେ ଅଛନ୍ ପାଖାପାଖି, ଆଖି ଉଦା ହେଇଯାଇଛେ। ତ ଆପଣଙ୍କର ଗାଁର ଗୋଟେ ପୁଅ ଆଜି ଦେଶର ଲାଗି ଶହୀଦ ହେଇଛନ୍, କେତେ ଖୁସି ଲାଗୁଛେ ଆର୍ କେତେ ଦୁଃଖ ଲାଗୁଛେ?
ବହୁତ ଗୌରବ ଲାଗୁଛି, ବହୁତ ଗର୍ବ ଲାଗୁଛି ଆମକୁ ମାଟେ ହେଇକରି। ଯେହେତୁ ପୁଅଟା ଗାଁର ପୁଅଟା ଶହୀଦ ହେଇଯାଇଛନ୍ ଭାରତ ମାତା କି ଯେ, ଆମକୁ ବହୁତ ଗର୍ବ ଲାଗୁଛି।
ତାଙ୍କର ପରିବାର କେତେ ଲୋକ କାଣା କେନ୍ତା ଛାଡ଼ିକିରି ପଲେଇଛନ୍?
ତାଙ୍କ ପରିବାରରେ ତାଙ୍କର ପୁଅଟେ, ତାଙ୍କର ସ୍ତ୍ରୀ ଅଛି, ତାଙ୍କର ମା ବାପା ଅଛନ୍, ତାଙ୍କର ଭାଇ ଭାଇବ ଅଛନ୍, ତାଙ୍କର ଭାଇବର ଛୁଆଟେ ଅଛି।
ବାପାଙ୍କର କେଡ଼େଟେ ଛୁଆ?
4 ବର୍ଷ ସେ ଛୁଆକେ ହଉଛେ। ସେ ଛୁଆକେ ଏଇ ବର୍ଷ କୋର୍ସରେ ନାଁ ଲେଖିଛନ୍। ରାହୁଲ ବଲବା ପିଲାଟା ବହୁତ ଭଲ ପିଲାଟେ, ଖଗେନ୍ଦ୍ର ମହାପାତ୍ର। ସେ ଦେଶ ଲାଗି ଶହୀଦ ହେଇଗଲେ, ବହୁତ ଭଲ ପିଲାଟେ ଥିଲେ।
ଗୋଡଭଗା ଗାଁ ଝୁରୁଛେ କି ନାଇଁ?
ଗୋଡଭଗା ଗାଁ ପୁରା ସାହାକାର ପୁରା ପରିବାର ପଡ଼ିଯାଇଛେ।
ସେ ଯେତେବେଳେ ଡ୍ୟୁଟି ନ ଆସନ୍ କେନ୍ତା ମିଶନ ସମଗର ସାଙ୍ଗେ?
ସମସ୍ତ ଗାଁରେ ଆସିକି ମିଶିକି ସମସ୍ତଙ୍କୁ ସ୍ୱାଗତ କରିକି ସମସ୍ତଙ୍କ ଘରକେ ବୁଲିଯାଆନ୍।
ଆଉ ସରକାର କେ କାଣା କହିବେ?
ସରକାର କହିମି ମୁଇଁ ଯେ ତାର୍ ପରିବାରକେ ତ ବହୁତ ସୁବିଧା ଦେବେ, ଛୁଆକେ ମା'କେ ଦେଖିବେ ସରକାର, ଦେଖିକି ତାର୍ ପେନ୍ସନ୍ ସୁବିଧା ଦେବା କଥା, ଛୁଆର ପଢ଼ବାର୍ ବ୍ୟବସ୍ଥା କରବା କଥା, ପ୍ଲସ୍ ତାର୍ ମା ବାପାର ସୁବିଧା କରବା କଥା।
ପ୍ରକୃତରେ ଦେଶର ଲାଗି କିଛି କରିଛନ୍, ସେଥିର୍ଲାଗି ଆଜି ହଜାର ହଜାର ଜନତା ତାଙ୍କର ପଛଆଡ଼େ ଠିଆ ହେଇଛନ୍। ଆଉ ପରିବାର କେନ୍ତିକିରି ଧ୍ୟାନ ମାନେ ହଇରାଣ ନାଇଁ ହେବେ, ସେଥିର ଉପରେ ପ୍ରଶାସନ, MLA, ମନ୍ତ୍ରୀ ଚିନ୍ତା କରିବେ।
ଏ ବାବୁ।
ତ ସେ ଛୋଟ ଛୁଆ ଯେ କି ଦୁନିଆ ନୁହେଁ ଦେଖେ, ବାପା ବେଲେ କାଣା ସେ ଜାନି ନା ପାରିଲା। କାଣା ବାବୁ ତୁମର ନା? ହେଁ, ଲଲାଙ୍ଗ।
ରୋଲାଣ୍ଡ, ରୋଲାଣ୍ଡ।
ରୋଲାଣ୍ଡ ମହାପାତ୍ର। ନେବ ଏଇଟା? ଏଇଟା ଧରିକିରି କହ, କାଣା ତୁମର ନାଇଁ?
ବାପାର ବନ୍ଧୁକଟେ ଦେଲେ ମୁଇଁ ଦେଖୁଥିମି କହୁଛି।
ଏଇଟା ଏନ୍ ପିନ୍ଧିଛ, କାଣା ଏଇଟା ପିନ୍ଧିଛ?
ବଡ଼ ହେଲେ ଯବାନ ହବ ବୋଲି ପଚରା।
ହଁ, ହେଁ, ବଡ଼ ହେଲେ କାଣା ହେବ?
ଯବାନ ହେମି କହ, ବାପା ଭଳିଆ ହେମି ଯବାନ କହ କହିନେ।
ନାଇଲେ।
ଆଉ ଜଣ, ଆଉ ଜଣ ଇ ଭିତରକେ ଯାଇ ନା ପାରେ।
ତ ଯେନ୍ ଯବାନଙ୍କର ଭାଇ ଅଛନ୍, କେନ୍ତା ଆପଣଙ୍କର ଦାଦା ଥିଲେ,
ମୋର୍ ଭାଇ ଆଏ।
ଭାଇ କେନ୍ତା କାଣା ପରିବାରକେ ନେଇକିରି କେତେ ମିଶୁଥିଲେ ଲୋକର ସାଙ୍ଗେ, ଆଉ ଦେଶର ଲାଗି ଆମର ଅଞ୍ଚଳର ଲାଗି ଗୋଟେ ଗର୍ବବାନ, କାଣା କହିବେ?
ମୁଇଁ ତ ମୋର୍ ଏତ୍କି ଗର୍ବ ଅନୁଭବ କରୁଛେଁ ଯେ ମୋର୍ ଭାଇ ମତେ ଭାଇ ପାଇବାର୍ଟା ମୁସ୍କିଲ୍ ଆଜ୍ଞା। ବହୁତ ଭଲ୍, ବହୁତ ତାର୍ ନା ଦେଶ୍ ଲାଗି ବି ସେବା କରୁଛେ, ଗାଁ ଲାଗି ବି ସେବା କରୁଛେ, ଲୋକର୍ ଲାଗି ବି ବହୁତ ସେବା ବୃତ୍ତି ତାର୍ ସବୁବେଲେ ମନେ ସବୁବେଲେ ତାର୍ ସମକୁ ହସି ଖୁସି କରି ରଖିକରି ପୁରା ହସେଇକରି ସମକୁ ଯା। ଆଜ ଆମକୁ ସମକୁ କଲେ କଲେ ତାର୍ ବୋଲେ ସରିଗଲା। ଧୈର୍ଯ୍ୟ ନେନ ଆର୍ କିଛି ତାର୍ ବାବଦରେ କହବାର୍ ଲାଗି ବି ତାର୍ ଭଗବାନ ତାର୍ ପୁଣ୍ୟ ଆତ୍ମା। ହରି ଓମ୍ ଶାନ୍ତି ଦଉ। କାଁ କର୍ମା, ବହୁତ ଭଲ୍ ତାର୍ କିଛି ଏନ୍ତା ନାଇଁ, ବହୁତ ବଢ଼ିଆ, ବହୁତ ସୁନ୍ଦର ତାର୍ ଦେଖୁଛନ୍ ତାର୍ କେତେ ଲୋକ କମେଇଛେ ଆଜ୍ଞା। ପୁରା ହଜାର ହଜାର ଲୋକ ତାର୍ ମାନେ ସବୁଆଡ଼େ ଆମର୍ ଅଞ୍ଚଳର ସବୁ ତାର୍ ମାନେ ବରଗଡ଼, ସମ୍ବଲପୁର, ଆମର୍ କାଦୋବାହାଲ, ସିଲେଟ, ଲହଡ଼ା ଯେତ୍କି ଆମର୍ ନିଲେପାଲି ପୁରା ସବୁ ପୁରା ଗାଁ ଭିତରୁ ଗଡ଼ବା ପୁରା ମା ମାନେ ସବୁ ଚାଲି ଚାଲି ଏତ୍କି ସ୍ନେହ କେତେ ହଜାର ତାର୍ ମାନେ 2-3 କିଲୋମିଟର ଚାଲିକରି ଆସିକରି ତାର୍ ଶ୍ରଦ୍ଧାଞ୍ଜଳି ଦେଇଛନ୍ ମୋର୍ ଭାଇକେ।
ଗାଁ ଭିତରୁ ବି ମା ମାନେ ଚାଲି ଚାଲି ପଳେଇ ଆସୁଛନ୍ 1.5, 2, 3 କିଲୋମିଟର ପାଖାପାଖି। ଠିକ୍ ଅଛି, ନିଜକେ ସମ୍ଭଲଉନ୍ ମୁସ୍କିଲ ସମୟରେ।
ଠିକ୍ ଅଛି, ଠିକ୍ ହଁ।
ସେ ଯବାନଙ୍କର ମର ଶରୀରଟା ଯେନ୍ଟାକି ଦେଖିପାରୁଥିବେ, ଆମର ହିନ୍ଦୁ ପରମ୍ପରା ହିସାବେ କାଠରେ ଜଲା ଯାଇଛେ ଆଉ ସେ ତାଙ୍କର ପଞ୍ଚଭୂତରେ ସେ ବିଲୀନ ହେଇଯାଇଛନ୍। ସଂକଳ୍ପ ପରିବାରର ବିକାଶ ଅଗ୍ରୱାଲ ଅଛନ୍। ସବୁବେଲେ ଆପଣମାନେ ଯେନ୍ ଯବାନଙ୍କର ଏନ୍ତା ଅସୁବିଧା ଟାଇମ୍ରେ ସେଟା ନୀଳାଞ୍ଚଳ ପଟେଲ ହଉନ୍, ଆଜି ବି ହଉ, ଆସିକିରି ଠିଆ ହେସନ୍। ସମାଜ ସେବାରେ ସେ ନିଜକେ ନିୟୋଜିତ କରିଛନ୍। କେତେ ଗୋଟେ ଇମୋସନାଲ ମୁମେଣ୍ଟ ଅଞ୍ଚଳର ଲାଗି ଦୁଃଖର କଥା କି ଗର୍ବର କଥା, କାଣା ଭାବସନ୍?
ନିଶ୍ଚିତ ଭାବେ ଯେତେବେଳେ ଗୋଟେ ଯବାନ ଆମର ଦେଶର ଲାଗି ନିଜର ସର୍ବୋଚ୍ଚ ବଳିଦାନ ଦେଇଯାଉଛନ୍, ଆମେ ଜଣେ ସାଧାରଣ ଜନତା ହିସାବରେ ଏସବୁ ଜିନିଷକେ ଦେଶର ନାଗରିକ ହିସାବେ ଗର୍ବ ଅନୁଭବ କରୁଛୁଁ। କିନ୍ତୁ ସେ ପରିବାର ପ୍ରତି ସେଟା ଗୋଟେ ତାମାନେ ଗୋଟେ ଦୁଃଖଦ ସମୟ, ଯେନ୍ ପରିବାର ନିଜର ପୁଅକେ ଆଜି ହରେଇଛି, ଗର୍ବ କରବାର ସାଙ୍ଗେ ସାଙ୍ଗେ ସେ ପରିବାର ଆଜି ଦୁଃଖରେ ଭାଙ୍ଗି ପଡ଼ିଛି। ମୁଁ ଦେଖବାର୍ ଲାଗି ପାଉଥିଲି ତାଙ୍କର ଜଣେ ସ୍ତ୍ରୀ ଅଛନ୍, ତାଙ୍କର ଛୋଟ ଛୁଆ ଗୋଟେ 4 ବର୍ଷର ଅଛି। କେବଳ ତାଙ୍କର ଆଖିରୁ ଲୁହ ଦୁଇ ଥୋପା ଥୋପିଯିବାର ସାଙ୍ଗେ ତାଙ୍କର ମୁହେଁ ଆଉ କଥା ନାଇଁନ। ଏ ପ୍ରକାର ଗୋଟେ ଦୁଃଖର ସମୟରେ ଭଗବାନ ତାଙ୍କର ପରିବାରକେ ସାହା ହଉନ୍, ଶକ୍ତି ଦଉନ୍। ତାର ସାଙ୍ଗେ ସାଙ୍ଗେ ଏ ଯବାନ ଯେନ୍ ଆଜି ଆମର ଦେଶର ନିଜର ସର୍ବୋଚ୍ଚ ବଳିଦାନ ଦେଇଛନ୍, ତାକେ ଆମେ ଗର୍ବ ଅନୁଭବ କରବାର ସାଙ୍ଗେ ସରକାରକୁ ବି ମୁଁ ଅନୁରୋଧ କରିବି ଯେ ସରକାର ଯେନ୍ତା ଏ ପରିବାରକେ, ଶହୀଦ ପରିବାରକୁ ଗୋଟେ ଉଚିତ ସମ୍ମାନ ଦେବେ, ଆଉ ଶହୀଦ ପରିବାର ଆଗାମୀ ଦିନରେ ନିଜର ପୁଅକେ ହରେଇକରି ସେ ପରିବାରଟା ଅସହାୟ ନାଇଁ ହେଇଯିବା, ସରକାର ସେ ଜିନିଷକେ ଧ୍ୟାନ ଦେବେ ବୋଲି ମୁଇଁ ସଂକଳ୍ପ ପରିବାର ତରଫରୁ ଅନୁରୋଧ କରମି।
ନିଶ୍ଚୟ ଗୋଟେ ଏଇଟା ଚିନ୍ତା କରିବେ ସରକାର, ଯେନ୍ମାନେ ଯାଉଛନ୍ ଯବାନ ହେଇକିରି ଆର୍ମି ନିକେ, BSF ନିକେ ହଉ, ଆର୍ମି ଅଗ୍ନିବୀର ହେଇକିରି, ସେମାନଙ୍କର ଯେତେବେଲେ ଏନ୍ତା ଅସୁବିଧା ଟାଇମ୍ ଆସୁଛି, ଯେତେବେଲେ ଶହୀଦ ହେଇଯାଉଛନ୍, ଦେଶର ସର୍ବୋଚ୍ଚ ବଳିଦାନ ଦଉଛନ୍, ସରକାର ଏତ୍କି ଚିନ୍ତା କରୁନ୍ ଯେ ଯେତେବେଲେ ସେ ପରିବାରର ପୁଅଟା ଚାଲି ଯାଉଛି କି ଝି ଚାଲି ଯାଉଛି, ଏତ୍କି ସୁବିଧାଟେ କରୁନ୍ ଯେ ସେମାନେ ଅସହାୟ ଫିଲ୍ ନାଇଁ କରୁନ୍, ଫାଇନାନ୍ସିଆଲି ହଉ, ମୋରାଲି ହଉ। ମୋରାଲି ତ ନିଶ୍ଚୟ ଲୋକର ହଜାର ହଜାର ଲୋକର ପବ୍ଲିକ୍ ସପୋର୍ଟ ରହୁଛେ, ମିଡ଼ିଆର ବି ସପୋର୍ଟ ରହୁଛେ, ସମାଜସେବୀ ସଂଗଠନ ମାନେ ବି ଅଛନ୍, ବିଭିନ୍ନ ସଂଗଠନ ଅଛନ୍, ଭିନ୍ନ ଭିନ୍ନ ସମୟରେ ଠିଆ ବି ହେବେ। କିନ୍ତୁ ଫାଇନାନ୍ସିଆଲ ମେନ୍ ଟପିକ୍ ଯେନ୍ଟା ପରିବାର ମା ବାପା ବୁଢ଼ା ବୁଢ଼ୀ ଯଦି ଥିବେ, ଛୋଟ ଛୁଆ ଥିବା, କେନ୍ସି ସୈନିକ ସ୍କୁଲରେ ବି ନାଁ ଲେଖାଯାଉ ଅଛେ, ତାର ଫେସିଲିଟି ମାନେ ଅଛେ, କିନ୍ତୁ ଚିନ୍ତା କରିବେ ଏଥିର ଉପରେ ପେନସନ୍ର ବି ବ୍ୟବସ୍ଥା ନାଇଁନ ବୋଲି 2006 ପରେ ଗୋଟେ ଘଟଣା ମୁଇଁ ଶୁଣୁଥିଲି। ବାକି ଚିନ୍ତା କରିବେ ସରକାର ଯେ ଆପଣଙ୍କର ଦେଶର ଲାଗି ଆମର ଯେନ୍ ଯବାନ ମାନେ ଠିଆ ହଉଛନ୍, ବର୍ଡ଼ର ସୁରକ୍ଷା ରହୁଛେ, ସେମାନେ ଇ ଦୁନିଆ ଛାଡ଼ିକିରି ଚାଲିଗଲା ପରେ, ଶହୀଦ ହେଲା ପରେ ଭଲ୍ ଫେସିଲିଟି ଟିକେ ମିଲୁ। ଏତିକି ରହୁଛୁ ଆଜିର ଏପିସୋଡ଼କେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ହିନ୍ଦ, ଭାରତ ମାତା କି ଜୟ।
ଇହାଦେ ଆମର ପାଖେ ଅଛନ୍ କୋଶଲ ସଂଗ୍ରାମୀ ସୁଧୀର କୁମାର ପଣ୍ଡା ଆଜ୍ଞାଙ୍କର ଚାଲୁନ୍ ଭେଟ ପଡ଼ମା। ଆଜ୍ଞା, ଆଜି ଯେନ୍ ଗୋଟେ ଯବାନଟେ ଏଇ ଜାଗାନ ଶହୀଦ ହେଇଛନ୍, ତାକୁ ଇହାଦେ ଅନ୍ତ୍ୟେଷ୍ଟି କାମ ସାରିକି ସମସ୍ତେ ହଉଛନ୍, ତ ସେ ଯବାନ ବାବଦରେ କାଣା କହିବାର୍କେ ଚାହିଁବେ ଆପଣ?
ଆଜ୍ଞା, ମୁଇଁ ଦୀର୍ଘ 25 ବର୍ଷ ହେଲା ମୁଇଁ ଗୋଡଭଗା ଅଞ୍ଚଳରେ ରହୁଛେ। ମୋ ନାଁ ସୁଧୀର କୁମାର ପଣ୍ଡା। ମୁଇଁ ଦେଖବାକେ ଜାନବାକେ ପାଇଲି ଯେ ଆମର ଖଗେନ୍ଦ୍ର ମହାପାତ୍ର ବୋଲି ଜଣେ ଆମର BSF ଯବାନ, ସେ ଗଲା 2 ଦିନ ଆଗରୁ କାଣା ହେଇଛେ, ମଣିପୁରରେ ଥିଲେ ଆର୍ କୌଣସି ପ୍ରକାରର ଗୋଟେ ଇଲେକ୍ଟ୍ରିକ୍ ସକ୍ ଦ୍ୱାରା ଶହୀଦ ହେଇଯାଇଛନ୍। ତାହାକୁ ଆମର ଗୋଟେ କଥା ଆଶ୍ୱାସନ ଅଛେ ଯେ ସେମାନଙ୍କୁ କେନ୍ତା କରି ତାର ପରିବାର, ତାର ସ୍ତ୍ରୀଟା ଗୋଟେ ସରକାରୀ ଚାକିରିଟେ ପାଇପାରବା ଆର୍ ତାର ଛୁଆର ପାଠ ପଢ଼ାର ଦାୟିତ୍ୱ ଆର୍ ପାଠ ପଢ଼ାକେ କେନ୍ତା କରି ସେ ଆଗକେ ବଢ଼ାବେ ସରକାର, ତାର ଅନ୍ତତଃ ଗୋଟେ +2 ପର୍ଯ୍ୟନ୍ତ ତାହାକେ ତାର ପାଠ ପଢ଼ାର ସୁବିଧା କରିପାରିବେ, ସେଟା ସରକାର ବିଚାର କରବାର କଥା। ତାପରେ ଦ୍ୱିତୀୟରେ ହେଲା ଯେ ଯେନ୍ ବାପା ମା ତାହାକେ ସୃଷ୍ଟି କରିଛନ୍, ସେ ଖଗେଶ୍ୱର ମହାପାତ୍ରକେ ଆମେ ତାହାକେ ସଲାମ କରୁଛୁ। କାହିଁକି ଲାଗି ସଲାମ କରୁଛୁ? ନାଇଁ, ସେ ଜଣେ ତାର ମାନେ ଗୋଟେ ଶହୀଦକେ ଜନ୍ମ କରିଥିଲେ, ସେ ଗୋଟେ ସୈନିକ ହେଇକରି ଦେଶର ସୀମାକେ ଜଗବାର ଲାଗି ଯାହାକେ ସେ ସୃଷ୍ଟି କରିଛନ୍, ସେ ହିଁ ଆମର ବିଲ୍ ଗୋଟେ ପୂଜ୍ୟ। ତେଣୁ ତାଙ୍କର ଇ ସମସ୍ତ ସୁବିଧା ଲାଗି ଆମେ କହୁଛୁ, ଯଦି ତାହାକୁ ଇ ସୁବିଧା କରାଯାଏତା ତାହେଲେ ଲୋକମାନେ, ଆମର ଏଇ ଯୁବକମାନେ ବିଲିଧି ଆଗ୍ରହୀ ହେଇକିରି BSF ଜମାତ ବା କୌଣସି ପ୍ରକାରର ଆମର ସୀମା ରକ୍ଷା କରବାର୍ ଲାଗି ସେମାନେ ଚାକିରି କରବାର୍ ଲାଗି ଆଗଭର ହେଇପାରତେ। ତେଣୁ ମୁଇଁ ଏଇଟା କହୁଛେ, ଆମେ ସରକାରକେ ଜଣାଉଛୁ ତାଙ୍କର ସୁବିଧା କରୁନ୍। ସେ ଯେହେତୁ ଆଜି ଦେଖୁଛନ୍ ଯେ ତାଙ୍କର ଶରୀରଟା ପଞ୍ଚମହାଭୂତରେ ଲୀନ ହେଇଗଲାନ, ତେଣୁ ତାଙ୍କର ସୁବିଧା ହେଉ, ତାଙ୍କର ପରିବାର ସୁବିଧା ହେଉ, ତାଙ୍କର ପରିବାରକୁ ଏଇଟା ହେଉଛି ଆମର ଗୋଟେ ଶ୍ରଦ୍ଧାଞ୍ଜଳି, ତାଙ୍କର ପ୍ରତି ଆମର ଗୋଟେ ସମବେଦନା। ଜୟ କୋଶଲ, ଜୟ ହିନ୍ଦ, ଜୟ ଭାରତ।
ଜୟ ହିନ୍ଦ,